ଏବେ ଦେଖ, ଭାଉଜ ହାତରେ କଥା ହେଉଛନ୍ତି। So hey guys, what's up, welcome new vlog. ଆଶା କରୁଛି ସମସ୍ତେ ଭଲ ଥିବେ, ତ ସେମିତି ଭଲ ହିଁ ଥାଆନ୍ତୁ। ଆଉ ଏଠି ଥମ୍ବନେଲ୍ ନେଇକି ଆପଣ ଜାଣିପାରୁଥିବେ କାହାକୁ ଦେଖିବା ପାଇଁ ଯିବି। ତ ଏଠି ଫଟୋ ବି ଦେଇଦେଉଛି, ଦେଖିନିଅ କିଏ କାହାକୁ ଦେଖିବା ପାଇଁ ଯିବି। କାଲି ଯାଇଥିଲି ଆକ୍ଚୁଆଲି, ତା ଦେଖା ପାଇଲିନି। ତ ଆଜି ତା ଘର ପୁରା ଆଡ୍ରେସ୍ ଦେଇକି ଆସିଛି। କାଲି ରାତିରେ ତା ସହିତ କଥା ବି ହେଇଥିଲି, ରାଜୁ ବିଜୁ ବ୍ଲଗ୍ ଯେଉଁ କୁହନ୍ତି। ଆଜି ତା ଘରକୁ ଯିବି ତା ସହିତ ମିଟ୍ କରିବା ପାଇଁ। ତ ଯିବି, ତାର କେମିତି ମାନେ କ'ଣ ରୁହେ ଆମ ପ୍ରତି, ଛୋଟ ଛୋଟ ପ୍ରତି କ'ଣ ତାର ରିଆକ୍ସନ୍ ଅଛି, ତାକୁ ଦେଖିବା ଟିକେ, ଆଉ ତା ସହିତ ଭଲସେ ଦେଖା କରି ଆସିବା। ଆଉ ତ ଯିବା ଏବେ ତା ସହିତ ଦେଖା କରିବା ପାଇଁ। ଆଉ ମୋର ନିଜ ବାଇକ୍ ବି ନୁହେଁ, ୟା ବାଇକ୍ ମାନେ ଡେଲି ନେଇକି ଯାଉଛି ମୁଁ। ମୋତେ ସେ ଯାହା ଗାଳୁଥିବ ଭିତରେ ଭିତରେ ଜାଣି, କିନ୍ତୁ ସାମ୍ନା କିଛି କହିବିନି, ମାନେ କହିନେ ତାକୁ ପୁରା ଡେଲି ହେଲା। ତ ଏବେ ଯିମି ତା ଦେଖା କରିବା ପାଇଁ। ତ ଯିବା ନାଇଁ, କେତେ ଦୂର ଝାଳ ବୁଡ଼ୁଛି ଦେଖ, ଯାଇ ତା ସହିତ ପୁରା ଦେଖା କରୁଛି ହେଲା। ଆଉ ରାସ୍ତାରେ ଭିଉଟା ଦେଖେଇବି ତୁମେ କେମିତି କ'ଣ। ଚାଲ ଯିବା, ବୋଉ ଆସୁଛୁ ହେଲା। ଗାଇଜ୍, ଫାଇନାଲି ଆମେ ତାଙ୍କ ଗାଁରେ ପହଞ୍ଚିଗଲେ। ଆଉ ତାଙ୍କ ଘରକୁ ଯିବା ପାଇଁ ରାସ୍ତା ଏଇଟା, ଆଉ ତା ଘରକୁ ଯିବା ହେଲା। ସେଇପଟେ ଆସିଥିବ, ଆପଣମାନେ ଦେଖୁଥିବେ ବି। ଏବେ ଯିବା ଏଇ ବାଟେ। ଦେଖିପାରୁଥିବେ ରାଜୁ ଭାଇ କେବେ ଘରେ ଥିଲେ କି?
ଶୋଇଥିଲି, କାଲି ଯାତ୍ରା ଖେଳିଥିଲି।
ଘରେ କିଏ ନାହାନ୍ତି ଆଉ?
ଜେଜେମା ଅଛନ୍ତି, ବିଜୁ ଶୋଇଛି।
ଓହୋ।
ତୁମ ଗାର୍ଲଫ୍ରେଣ୍ଡ ଆଜି ଆସିନାହାନ୍ତି କି? ସିଏ ଏଠି ରହିଲା, ତା ଘର ସେଠି।
ଫାଇନାଲି ତାଙ୍କ ଘରେ ଆମେ ପହଞ୍ଚିଲେ, ଦେଖିପାରୁଥିବେ। ଭାଇ ଆଗରେ ଯାଉଛନ୍ତି, ଆଉ ମାମୁଁ ଆସୁଛନ୍ତି, ମାଇଁ ବି ଆଗରେ ଯାଉଛନ୍ତି। ଜେଜେମା।
ଥାଉ ଥାଉ, ଏ ଲୁଗା ସବୁ।
ଥାଉ, ଏଇଠି ବସି, ଗୋଟେ ଚେୟାର ଦରକାର ନାହିଁ।
ଥାଉ ଥାଉ, ଲୁଗା ସବୁ ନେଇଯାଇଥିଲା, କିଏ ଏଇଗୁଡ଼ାକ ପଡୁଛି।
ବିଜୁ ନାହିଁ କି?
ହଁ, ବସିବ। ବିଜୁ ହେଲା ଯାତ୍ରା ହେଇଥିଲା ସେ ବାଡ଼ି ସାହିରେ।
ହଁ।
ସେଇଠିକି ଯାଇଥିଲା, ଆସିକି ଶୋଇଛି। ୟାର ଟିକେ ଦେହ ଭଲ ନାହିଁ ତ, ସେ ଉଠି ପଡିଛି, ସେ ଶୋଇପାରୁନି, ସେ ଥଣ୍ଡା।
ଆଉ ବାହାରକୁ ଯାଆନ୍ତିନି ନା?
ଥାଉ, ଆଉ ପାଣି ନା, ପାଣି ଆଉ ଦରକାର ନାହିଁ, ଥାଉ ଥାଉ ଥାଉ, ଛାଡ଼ିଦିଅ, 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 ଆଉ ଦେଖତେ ହବନି ଗାଡ଼ି, ଛାଡ଼।
ଆଉ ମୋତେ ବରାବର ଏମିତି ଜୁହାର ହଉନି।
ତୁମ ମ୍ୟାଡ଼ାମକୁ ନେଇଯିବ, ଇଏ ନ ଗଲେ ହବ ନା।
ମୁଁ ତାଙ୍କୁ ଥରେ ଦେଖିଥିଲି, ମାନେ ନଙ୍ଗଳେଶ୍ୱର କଲେଜରେ ଦେଖିଥିଲି ଥରେ ହେଲା।
ଛୁଆ ବି ଜଣେ ପଢ଼େ, ସେକେଣ୍ଡ ଇୟର ପରେ ଏକ୍ଜାମ ଦେଇଛନ୍ତି ନା ଏ ବର୍ଷ?
ଫାର୍ଷ୍ଟ ହେଲା, first year।
ଫାର୍ଷ୍ଟ। Rima ତ ଏକ୍ଜାମ ଦେଇସାରିଛି ସେକେଣ୍ଡ ଇୟର।
ସିଏ ଆମ ଜଣେ ସାଙ୍ଗ ଜାଣିଛି କହିଲା, ଦୀପ୍ତି ବୋଲି ଝିଅଟା, ସେ ଜାଣିଛି କହିଲା।
ଆମର ହେଲା ବେଶୀ ଦିନ ଚ୍ୟାନେଲ।
ଭାବିନଥିଲି ମାନେ କ'ଣ ଆକ୍ସେପ୍ଟ କରିଥିଲେ। ପାଣି ଫାଣି ଆଣି ଗୋଡ଼ ଧୋଇବା ପାଇଁ ମୋତେ ଜୁହାର ହେଉଛନ୍ତି ହେଲା। ମାନେ ଏମିତି କେହି କରୁନଥିବେ ବୋଧେ ହେଲା। ଫାର୍ଷ୍ଟ ଟାଇମ୍ ଏମିତି ମୁଁ ଦେଖିଲି କିଏ ଗୋଟେ ସେଲିବ୍ରିଟି ମାନେ ଏତେ ରେସପେକ୍ଟ ଦେଉଛି ଆମକୁ। ନୁହେଁ ଆଉ ସାଉଣ୍ଡ
ଅଛି ଯଦି ମୋତେ କଲ୍ କର।
ଆସିନି କି?
ନା, ସେ କଲେଜ।
ଖୁସି।
ପଳେଇଲା। କିଛି କୁହ ମୋ ଚ୍ୟାନେଲ୍ ବିଷୟରେ।
କିସ, ମୁଁ ତ ଜାଣିନି କିସ ନା।
ତମେ ଜାଣନି, ଆମେ ଜାଣିନୁ।
ହଉ, ଭାଇ ଏକା ଆସିଛନ୍ତି ଡଗରାରୁ, ଆଉ ସେମାନେ ତ ନୂଆ ନୂଆ ଖୋଲିଛନ୍ତି ବୋଲି କହୁଛନ୍ତି। ମୁଁ କିଛି ଜାଣିନି, ମୋ ସାଙ୍ଗ ଦ୍ୱାରା କଣ୍ଟାକ୍ଟ ହେଇକି ଆସିଛନ୍ତି।
ଆମେ କାଲି ବି ଆସିଥିଲେ, ମାନେ ଘୁରି ଗଲୁ ହେଲା, ମାନେ ଅରସ ଲାଗିଲା ଯିବା ପାଇଁ, ମାନେ ଆସିବା ପାଇଁ ତମ ଘରକୁ।
କାହିଁକିନା ଆମେ ବାଘ।
ନୁହେଁ, ଯାହେଲେ ଗୋଟେ ଇଏ ଲାଗିଲା ହେଲା।
ହଉ, କର, କଣ୍ଟିନ୍ୟୁ କର, ସମସ୍ତେ ସପୋର୍ଟ ଦେବେ।
ତୁମେ ମୋର ଗୋଟେ କି ଦୁଇଟା ଭିଡ଼ିଓରେ ଟିକେ କମେଣ୍ଟ କରିଦେବ ହେଲା, ବାସ୍, ଆଉ କିଛି ଦରକାର ନାହିଁ।
ହଉ, ଠିକ୍ ଅଛି।
ହଉ ତାହେଲେ ଦେଖିଲେ, ରାଜୁ ଭାଇ ଦେଖିଲେ, ଆଉ ବିଜୁ ଭାଇ ତ ନାହାନ୍ତି, ଶୋଇଛନ୍ତି ଯାତ୍ରା ଦେଖି ପୁରା ସେ ଘରେ ଭିତରେ ଶୋଇଛନ୍ତି ହେଲା। ଆଉ ଭାଉଜ ତାଙ୍କ କଲେଜ ଯାଇଛନ୍ତି।
ସେଇପାରୁ ଧର।
ଏମିତି ଆଉ। ଜେଜେମା କୁଆଡ଼େ ଗଲ? ଜେଜେମା ଆସ ଟିକେ। ଏବେ ଜେଜେମାକୁ ଦେଖ। ଜେଜେମା, କିଛି କୁହ ମତେ।
ଏ କିସ କହିବି ଭାଇ, ମୋର କିଛି ଜାଣେ ଆଉ ମୁଁ କିସ କହିବି?
ସମସ୍ତେ ସବସ୍କ୍ରାଇବ କରିଦବ।
ହଉ।
କୁହ, ସବସ୍କ୍ରାଇବ କରିଦବ।
ହଁ, ସବସ୍କ୍ରାଇବ କରିବ, ସମସ୍ତେ ଭଲରେ ରୁହ, ଭାତ ଖାଇବ।
ଭାତ ଖାଇବା ଆମେ ଯିବା ପୁଣି ସେଠିକି। ଆମେ ସେ ଲିପୁ ଦରୁ ଆସିଥିଲେ କି ତାଙ୍କ ସାଙ୍ଗ ଯିଏ ନା, ତାଙ୍କ ଘରେ ଆସିଥିଲେ ନା, ପେଶି ଦେଖିଲେ ଆମକୁ ଆସେ ତାଙ୍କୁ ଦେଖା ନା, କିସ ଜାଗା?
ଆ କହିନି କି? ହଁ, ସିଂହ ଘର ଛୁଆରା, ହଁ।
ସେ ହେଉଛି ଆମ
ଛୁଆ ହୁଏ ତାର ଭାଇ।
ଓହୋ।
ଭାଇ ଯାଅ, ତୁମେ ଏତେ ଯାଉ ରେସପେକ୍ଟ ଦେଲ, ମୁଁ ଭାବି ମତେ ରେସପେକ୍ଟ ଦେବେ ହେଲା।
ପଳେଇଲୁ ଏବେ।
ନା, ପଳେଇବା, ହଉ ଆସିବ।
ହଉ।
ଦିଦି।
ହଉ ଭାଇ, ଦେଖିପାରୁଥିବେ।
ଯିବ ବାରିଣୀକି ଯିବ ଗଲେ ଆମ ଘରକୁ ଆଉ।
ଜେଜେମା ଆସୁଛେ।
ମୁଁ ତ କିସ ସମ୍ପର୍କ ହବ ଜାଣିନି, କିନ୍ତୁ ନେଇଯିବ।
ଆଉ ଏଠି ବିଜୁ ଶୋଇଛି, ଦେଖିପାରୁଥିବେ। ଖାଲି ଯାତ୍ରା ଦେଖି ସେ ପୁରା ଶୋଇଛନ୍ତି ହେଲା।
ମିଠା ଖାଇବ।
ଏବେ ପଳେଇବୁ ଆମେ।
ମୁଁ ସାଙ୍ଗମାନେ।
ପ୍ରସ୍ତାବ ପଡ଼େ ଆଳୁଦମ ଦୋକାନ।
ଆଳୁଦମ ଦୋକାନ, ଖାଲି ଆଳୁଦମ ଦୋକାନ।
ଆଳୁଦମ।
ପକୁଡ଼ି, ବମ୍ ଏଇଗୁଡ଼ା ଆଉ।
ତାହେଲେ ଆମେ ଯାଇ ଖାଇବା ଯାଇ ଭୁଜା ସକାଳେ ଖାଇକି ଯିବା, ସେଠି ଯାଇ ଖାଇବା ଡାଇରେକ୍ଟ। ଆଉ ହଉ ଭାଇ, ଆସେ, ଟାଟା। ଜେଜେମା ଆସୁଛ ହେଲା।
ଆଉ କେବେ ଆଇବା? ସକାଳେ ଆଇବା ଆଉ କେବେ। ଆମର ଆଉ ଯୋଉ ଇଏ ନା।
ତୁମ ଭାଙ୍ଗା ଘରେ ଯାଉ କିଛି ଜାଗା ଫାଗା ଅଛି।
ବାଇଗଣ କାଇଁ ଧରିଛି?
ତାମାନେ ଗେଟ୍ ଆଉ ଛାଡ଼ିବା ପାଇଁ ଆସିଛନ୍ତି, ଦେଖ ଯେମିତି କରୁଥିବ କେହି। ହଉ ଠିକ୍ ଅଛି, ଚାଲ ଟାଟା। ଏବେ ପଳେଇବା, ବହୁତ ଲେଟ୍ ବି ହେଇଗଲାଣି। ନାଇଁ ଗାଇଜ, ଏବେ ଆମେ ତା ଘର ପାଖରୁ ପଳେଇ ଆସିଲେ। ଗୋଟା ସିଟ୍ ଥିଲା, ଆମେ ପଳେଇ ଆସିଲୁ। ଆଉ କି ରେସପେକ୍ଟ ଭାଇରେ, ମୋତେ ଲାଗୁନଥିଲା କି ୟୁଟ୍ୟୁବର ଆଉ ଏମିତି କରୁଥିବ ହେଲା। ଯାହା ହଉ, ଭଲ ଲାଗିଲା ମିଶିକି ଦେଖା କରିକି। ତ ଏବେ ଘରକୁ ଯିବା ନାଇଁ, ବହୁତ ଲେଟ୍ ହେଇଗଲାଣି ଆଉ ପ୍ରବଳ ଝାଳ ବି ପଡ଼ୁଥିଲା ହେଲା। ଆଉ ତାଙ୍କର ବ୍ୟବହାରଟା ବହୁତ ଭଲ ବି। ଆଉ କ'ଣ କହିବି, ବ୍ୟବହାର ଭଲ ହେଲେ ଆକ୍ଚୁଆଲି ଅବଭିୟସଲି ସେ ଗ୍ରୋ କରିବେ ହିଁ। ଭଗବାନ କରନ୍ତୁ ଆଉ ସେ ଆହୁରି ଉପରକୁ ଯାଆନ୍ତୁ, ତାଙ୍କ ସହିତ ଆମକୁ ବି ନେଇଯାଆନ୍ତୁ ହେଲା।
ଆଚ୍ଛା।
ଏବେ ଘରକୁ ପଳେଇବା, ବହୁତ ଲେଟ୍ ହେଇଗଲାଣି। ଯିବା ପାଖରୁ ଯାଇ ଘରୁ ଯାଇ ଦେଖା କରୁଛି ହେଲା। ଗାଇଜ୍, ଫାଇନାଲି ଘର ପହଞ୍ଚିଗଲେ ଏବେ ଦେଖିପାରୁଥିବେ। ଆଉ ବହୁତ ବାଟ ତାଙ୍କ ଘରଟା ଥିଲା ବି, କିଛି ଫରକ ପଡ଼ିଲାନି। ବାଟ ଗଲେ କ'ଣ ହେବ, ତାଙ୍କଠୁ ମାନେ ଯେଭଳି ବ୍ୟବହାର ପାଇଲି ନା ମୁଁ କେବେ ଆଶା କରିନଥିଲି ଏତେ ସୁନ୍ଦର ବ୍ୟବହାର ସିଏ ମୋ ସହିତ କରିବେ ବୋଲି ହେଲା। ଭଲ, ମୋତେ ଭଲ ଲାଗିଲା ଅବଶ୍ୟ। ଯେତିକି ଭାବିଥିଲି ତାଠୁ ବହୁ, ମାନେ ଯେତିକି ମୁଁ ଭାବିଥିଲି ତାଠୁ ବହୁତ 100 ଗୁଣାରୁ ଅଧିକା ମୋତେ ଭଲ ଲାଗିଲା ସେ ହେଲା। ତ ଏହା ହିଁ ଥିଲା। ତ ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ଦେଖା ନେକ୍ସଟ ଭିଡ଼ିଓ ହେଲା। ତ ସେ ପର୍ଯ୍ୟନ୍ତ ସମସ୍ତେ ଟାଟା। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ବାସ୍, ଦିଲ୍ ସେ କହୁଛି।